ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମକୁ। ଶାସ୍ତ୍ର ପୁରାଣ କହିଛନ୍ତି ପଣ୍ଡିତ ଜନମାନେ ସମଦର୍ଶୀ ହେବା ଆବଶ୍ୟକ, ବା ଯିଏ ସମଦର୍ଶୀ ସିଏ ହିଁ ବିଜ୍ଞ ବା ପଣ୍ଡିତ ଜନ। ହରି ସର୍ବତ୍ର ବିଦ୍ୟମାନ, ତେଣୁ ଛୋଟ ବଡ଼ ବୋଲି କାହାକୁ ଭାବିବ ନାହିଁ, ସମସ୍ତଙ୍କ ପ୍ରତି ଉଦାର ମନୋଭାବ ରଖିବ। ନିଜ ଘରର ନିଜର ଲୋକମାନଙ୍କୁ ଯେଉଁଭଳି ବିଚାରରେ ଗ୍ରହଣ କରୁଛ ଅନ୍ୟମାନଙ୍କୁ ସେଇଭଳି ବିଚାରରେ ଗ୍ରହଣ କରିବ, ଇତ୍ୟାଦି ଇତ୍ୟାଦି। ତାଦ୍ୱାରା ଆମ ଭିତରେ ଥିବା ହୀନମନ୍ୟତା ନଷ୍ଟ ହେବ, ଆମେ ଜଣେ ଉଦାର ପ୍ରବୃତ୍ତିର ବ୍ୟକ୍ତିତ୍ୱ ହେଇ ପ୍ରଭୁଙ୍କ ମାର୍ଗରେ ଯାଇପାରିବା। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟ ଯେଉଁ ସ୍ଥିତିରେ ପହଞ୍ଚିଲାଣି ସେଠି କ'ଣ ଆମେ ସତରେ ସମସ୍ତଙ୍କ ପ୍ରତି ସମଭାବାପନ୍ନ ମନୋଭାବ ପୋଷଣ କରିପାରିବା କି? ତେଣୁ ଲାଗୁଛି ଶାସ୍ତ୍ର ପୁରାଣର ଏଇ ଉପଦେଶଟି ବର୍ତ୍ତମାନ ସମୟରେ ମୂଲ୍ୟହୀନ ବିଚାରଧାରା। ଏଇ ବିଷୟବସ୍ତୁକୁ ତର୍କରେ ପ୍ରସ୍ତୁତ କରିବା, ସମାଧାନ ପାଇବା ପାଇଁ ଚେଷ୍ଟା କରିବା। ଆମକୁ ସମାଧାନ ଦେବା ପାଇଁ ଆମ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର ମହୋଦୟ। ପ୍ରଣାମ ସାର୍, ସ୍ୱାଗତମ। ଆମ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ପଣ୍ଡିତଜୀ ପ୍ରଣାମ, ସୁସ୍ୱାଗତମ।
ଜୟ ଜଗନ୍ନାଥ।
ସଂକ୍ଷିପ୍ତରେ ମତ ନେବାକୁ ଚାହିଁବି, ଯେଉଁ ପୁରାଣ ଶାସ୍ତ୍ରର ଯେଉଁ ସୁପରାମର୍ଶ ଯେ ସମଦର୍ଶୀ ହୁଅ, ବିଜ୍ଞ ହୁଅ, ଏଇ ଯେଉଁ ବିଚାରଧାରା ବର୍ତ୍ତମାନ ସମୟରେ ମୂଲ୍ୟହୀନ, କ'ଣ କହିବେ ଆପଣ ଉପରେ?
ସେ ଗୋଟେ ସମାଜ ଆଉ ସେ ଗୋଟେ ସାମାଜିକ ବ୍ୟବସ୍ଥା ଥିଲା। ସେତେବେଳେ ଯେଉଁ ଉପଭୋକ୍ତାମାନେ, ଯେଉଁମାନେ ତାର ବେନିଫିସିଆରୀ ଆମେ କହିବା, ଯେଉଁମାନେ ସେ ସମୟରେ ବଞ୍ଚୁଥିଲେ, ସେମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସମାଜରେ ଯେଉଁ ସଙ୍କଟ, ଯେଉଁ ସଂଘର୍ଷ, ଯେଉଁ ସମସ୍ୟା ବହୁଳ ହେଇଯାଇଛି, ଏଥିରେ ଆପଣ ଭଲ କିଏ ଖରାପ କିଏ ବାଛିବାଟା ବହୁତ କଷ୍ଟକର। ଏଇଭଳି ଏକ ଗୋଟେ ସମୟରେ ଆମେ ସେଟା କହିପାରିବା ନାହିଁ ଯେ ସମଦର୍ଶୀ ହେବା କେତେ ଦୂର ସମୀଚୀନ।
ଆପଣ କ'ଣ କହିବେ ପଣ୍ଡିତଜୀ?
ବେଦ ତ କହିଛନ୍ତି ସମାନଂ ମନଃ ସମିତି ସମାନି, ସମସ୍ତେ ସମାନ ମନ ଏବଂ ସମିତି, ସମସ୍ତେ ଏକାଠି ହେବା ଏବଂ ସମସ୍ତଙ୍କୁ ସମାନ ଭାବରେ ଆମେ ଭାବିବା। ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ସମଦର୍ଶୀ ଶାସ୍ତ୍ର, ହରିଙ୍କ ସନ୍ତାନ,
ସମସ୍ତେ ହରିଙ୍କ ସନ୍ତାନ, ଏଇ ଭାବରେ ଆପଣ ଗ୍ରହଣ କରିବା ପାଇଁ କହୁଛନ୍ତି, ମାନେ ଏହା ହିଁ ଉତ୍କୃଷ୍ଟ ପନ୍ଥା।
ଉତ୍କୃଷ୍ଟ ପନ୍ଥା।
କିନ୍ତୁ ବିଜ୍ଞଜନ ପାଇଁ ଯେଉଁ ପନ୍ଥା ଶାସ୍ତ୍ର ନିର୍ଦ୍ଦେଶ କଲେ, ଯଦି ମୁଁ ସମାନ ଭାବ ନେବି, ଅତିଥି ଦେବ ଭବ, ମୋ ଦୁଆରେ ଜଣେ ଅତିଥି ପହଞ୍ଚିଲେ, ମୁଁ ତାଙ୍କୁ ଉଦାର ଭାବ ନେଇ ଘରେ ଶୁଆଇଲି, ଦେଖିଲା ବେଳକୁ ସିଏ ଜଣେ ଟେରରିଷ୍ଟ। ତା ପରଦିନ ସକାଳୁ ପୋଲିସ ଆସି କବାଟ ବାଡ଼େଇଲା, ମୋତେ ବାନ୍ଧିଲା, ମୋର ତାଙ୍କ ସହିତ କିଛି ଲେଣ ଦେଣ ନାହିଁ, କିନ୍ତୁ ମୁଁ ବନ୍ଧା ହେଲି। ଏମିତି ଗୋଟେ ଛୋଟିଆ ଉଦାହରଣ ଦେଲି। ସମାଜର ଏମିତି ବହୁ କାରକ ଅଛି ଯିଏ ମୋତେ ବାଧ୍ୟ କରୁଛି ଯେ ନାଇଁ ନିଜ ପ୍ରତି ଉଦାର ହୁଅ କିନ୍ତୁ ଅନ୍ୟମାନଙ୍କ ପ୍ରତି ଆଉ ଉଦାର ହୁଅ ନାହିଁ, ତେଣୁ ସମଦର୍ଶୀ ହବାରେ ମୋତେ ବିରୋଧ କରୁଛି।
ନାହିଁ
କ'ଣ କହିବେ ଆପଣ?
ନା, ଇଏ ପ୍ରକୃତରେ ସତ। ଆପଣ ଯାହା କହିଲେ ଏହାର ଅନେକ ଉଦାହରଣ ବି ରହିଛି ଯେ ଆପଣ ସନ୍ତ୍ରାସବାଦୀମାନେ, ସେମାନେ ଆମେ ଯେଉଁ ଆଗରୁ କହନ୍ତି ଯେ face is the index of mind, ଆମେ ମୁହଁକୁ ଦେଖିଲେ ଆମେ ଜାଣିପାରୁ ଯେ ହଁ ପ୍ରକୃତରେ ଭଲ ଲୋକଟିଏ। ଆମେ ଅତିଥି ଦେବଭବ, ଆମେ ବାହାରୁ ଯେ ଲୋକ ଆସିଲେ ତାକୁ ଅତିଥି ଭଗବାନଙ୍କ ଈଶ୍ୱରଙ୍କ ସଦୃଶ ଆମେ ଗ୍ରହଣ କରିବା, ଆତିଥ୍ୟ ପ୍ରଦାନ କରିବା ଉଚିତ, ଆମେ କରିବି ଆସିଛୁ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଏଭଳି ଡିସେପ୍ଟିଭ ଏପିୟରେନ୍ସ ହେଉଛି, ଆମେ ଜାଣିପାରୁନୁ ଯେ ପ୍ରକୃତରେ ଇଏ ଜଣେ ଭଦ୍ରଲୋକ କି ୟାଙ୍କ ଭିତରେ ଗୋଟେ ସନ୍ତ୍ରାସବାଦୀ ଲୁଚି ରହିଛି, ବା ୟା ଭିତରେ କ'ଣ, ତାଙ୍କ ଭିତରେ ଯେଉଁ ଭଦ୍ରଲୋକଟି ଆମ ଘରକୁ ଆସିକି ଅତିଥି ହେଲେ ତାଙ୍କ ଭିତରେ କ'ଣ ଖେଳୁଛି ମନ ଭିତରେ, ସେଇଟା ଆମେ ଜାଣିପାରୁନୁ। କାହିଁକିନା ସେ କିଭଳି ଭାବରେ ଆମକୁ ଚିନ୍ତା କରୁଛନ୍ତି, ମାନେ ଆମକୁ ଗୋଟେ ଅବସ୍ଥାରେ ପକାଇବେ ଯେଉଁ ଅବସ୍ଥାରେ ଆମେ ସମସ୍ତେ ବିପନ୍ନ ହେଇଯିବା, ଦୁର୍ବିଷହ ହେଇଯିବ ଆମ ଜୀବନ, ସେଇଟା ଆମେ ଜାଣିପାରୁନୁ ଆଦୌ। କାହିଁକି ନା ଆମେ ଗୋଟେ ଏତେ ଦୂରରୁ ଆସିକି ସବୁ ବିଭିନ୍ନ ପ୍ରକାର କାହା ସହିତ କାହାର ସମ୍ପର୍କ ନାହିଁ। ଆମେ ଯେଉଁ ବସତିରେ ରହୁଛୁ, ଯେଉଁ କମ୍ୟୁନିଟିରେ ଆମେ ରହୁଛୁ, ସେ କମ୍ୟୁନିଟିରେ ଯେ 7 ପୁରୁଷ ଧରି ଲୋକ ଆଉ ରହୁନାହାନ୍ତି, କିମ୍ବା 100 ବର୍ଷ ଧରିକି ଆମର ପୂର୍ବପୁରୁଷମାନେ ରହୁନାହାନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂତନ ପରିବେଶରେ ରହୁଛୁ, ଯେଉଁଠି ଅନ୍ୟ ଜଣଙ୍କ ପାଇଁ ଜଣେ ଅପହଞ୍ଚ। ତେଣୁ ତାର ବ୍ୟକ୍ତିଗତ ଜୀବନ, ତାଙ୍କର ବ୍ୟାକଗ୍ରାଉଣ୍ଡ ଯେଉଁଟା ଆମେ କହୁ, ପରିବାରର ବ୍ୟାକଗ୍ରାଉଣ୍ଡ ଯେଉଁଟା, ସେଇଟା ଆମେ ଜାଣିପାରୁନୁ। ତେଣୁ ଏଇସବୁକୁ ନେଇକି ବିଚାର କଲେ ଆପଣ ଦେଖିବେ ଯେ ପ୍ରକୃତରେ ସମଭାବାପନ୍ନ ହେବା ସମ୍ଭବ ନୁହଁ।
ତତ୍ତ୍ୱ ଦୃଷ୍ଟିରୁ ଏ କଥାକୁ ମାନି ନେଇ ଯଦି ମୁଁ ଆଚରଣ କରିବା ଆରମ୍ଭ କଲି, ତାହେଲେ ଖବରକାଗଜ ପୃଷ୍ଠା ମୋ ପାଇଁ ମିଛ ହେଇଗଲା।
କିନ୍ତୁ ଖବରକାଗଜ ପୃଷ୍ଠାରେ ତ ସତ ବାହାରୁଛି ଯେ ଜଣେ ଶିକ୍ଷକ ସିଏ ତାଙ୍କ ଛାତ୍ରୀ ପ୍ରତି ଖରାପ ବ୍ୟବହାର କଲେ, ଜଣେ ବସ୍ରେ ଯାଉଥିବା ବ୍ୟକ୍ତି ପାଖରେ ବସିଥିବା ଜଣେ ମହିଳାଙ୍କୁ ଅସଦାଚରଣ କଲେ, ଜଣେ ଚୋର ସେ ହତ୍ୟା କରି ଗୋଟେ ଛୁରୀ ଆଣିଛି ଆଉ ଜଣଙ୍କ ବେଗରେ ପୁରେଇ ଦେଇ ତାକୁ ଧରା ପକାଇ ବନ୍ଧେଇ ଦେଲାଣି। ତେଣୁ ବର୍ତ୍ତମାନ ମୋତେ ଭାରି ସତର୍କ ରହିବାକୁ ପଡ଼ୁଛି, ମୋ ପିଲାମାନଙ୍କୁ ମୋତେ ସତର୍କ କରିବାକୁ ପଡ଼ୁଛି। ମୁଁ ସମଦର୍ଶୀ ହେଇପାରୁନି, ମୋ ପିଲାମାନେ ବି ହେଇପାରିବେ ନାହିଁ।
ନା, ଏଇଟା ଠିକ୍, ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍। କାରଣ ସାମାଜିକ ବ୍ୟବହାରରେ ଏଇ ଯେଉଁ ବିଚିତ୍ରତା ଦେଖାଯାଇଛି, ତାକୁ ଆମେ ଦେଖିକିରି ଆମେ ଭାବୁଛୁ କ'ଣ ନା ଆମେ ଆଉ ସମଦର୍ଶୀ ଭାବ ରଖିବାନି, ଶାସ୍ତ୍ରକୁ ଫୋପାଡ଼ି ଦେବା, ସମଦର୍ଶୀ କଥା ଶାସ୍ତ୍ର ମିଛ କହିଛି ନା, ଏକଥା ନୁହଁ। କିନ୍ତୁ ଏମିତି ବି ହେଇଛି, ଦସ୍ୟୁ ହୃଦୟରେ ମଧ୍ୟ ଦେବତାର ଆବିର୍ଭାବ ହେଇଛି। ବହୁ ମହାତ୍ମାମାନେ କ'ଣ କରିଛନ୍ତି, ଅସାଧୁମାନଙ୍କୁ ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି। ତାଙ୍କର ମାନସିକତା ବା ଏବଂ ତାଙ୍କର ଆଚରଣକୁ ଯଦି ପରିବର୍ତ୍ତନ କରିଦିଆଯାଇପାରେ ଶାସ୍ତ୍ର ଜ୍ଞାନ ଦ୍ୱାରା, ତାହେଲେ ଭଲ ହେବ। ନହେଲେ ତ ଏମିତି ବ୍ୟାପିବ, ପରସ୍ପର ଭିତରେ ହିଂସା, ଦ୍ୱେଷ, ଈର୍ଷା ସେ ବ୍ୟାପିଛି, ତାକୁ ଆମେ ଆହୁରି ଅଧିକ ପ୍ରଶ୍ରୟ ଦେବା। ତେଣୁ ଶାସ୍ତ୍ର ଜ୍ଞାନକୁ ବିଶେଷ ଭାବରେ ଯଦି ପ୍ରୟୋଗ କରିବାକୁ ଚେଷ୍ଟା କରିବା ଏବଂ ଅନୁଭବ କରିବା, ଅନ୍ତତଃ ସେ ମୋର ଶତ୍ରୁ ନୁହେଁ, ବ୍ୟବହାରରେ, ଆଚରଣରେ, କଥାରେ ବା ସାମାଜିକ ଊଣାରେ ଏପଟ ସେପଟରେ ସିଏ ଆମେ ତାକୁ ଭାବୁଛୁ ସେ ଶତ୍ରୁ, କିନ୍ତୁ ତା ଭିତରେ ଈଶ୍ୱର ଅଛନ୍ତି ସମାନ ଭାବରେ। ଈଶ୍ୱର ସର୍ବଭୂତେଷୁ କ'ଣ ସମସ୍ତଙ୍କ ହୃଦୟରେ ରହିଛନ୍ତି, ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ।
ହୃଦୟେଷୁ ଅର୍ଜୁନ ତେଷୁ। ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଏଇଟା ଗୋଟେ ହାଇପୋଥେଟିକାଲ, ଖାଲି ଗୋଟିଏ ମାନେ ଚିନ୍ତାଧାରାର ସ୍ଥାନ ପାଉଥିବା କଥା, ବ୍ୟାବହାରିକ ସ୍ତରରେ ସେ କାହିଁ ସହଜରେ ଓହ୍ଲେଇ ପାରୁନି।
ହଁ,
ଗୋଟେ ଡାକ୍ତରଖାନାରେ ପହଞ୍ଚିବା, ବର୍ତ୍ତମାନ ଡାକ୍ତରଖାନାରେ ଜଣେ ଆଡ଼ମିସନ୍ ହେଇଥିଲା, ତାର ପ୍ରାଣ ଚାଲିଗଲାଣି, କିନ୍ତୁ ସେ ଖବର ତା ପରିବାର ପାଖରେ ପହଞ୍ଚୁନି।
ଆଜ୍ଞା।
ସିଏ ଆଇସିୟୁରେ, ପରଦା ଆରପଟେ, ଆମେ ପରଦା ବାହାରେ।
ଏବଂ
ଦିନେ ଦୁଇ ଦିନ ସେଇଭଳି ରଖିଲା ପରେ ଗୋଟେ ବଡ଼ ଲମ୍ବା ବିଲ୍ ଧରେଇ ଦିଆଯାଉଛି ଏବଂ ବିଲ୍ ପଇଠ ନ କଲେ ମୋର ଯେଉଁ ପ୍ରିୟଜନର ଶବ ବି ମୋତେ ଦିଆଯାଉନି। ଏଭଳି ଖବର ବାରମ୍ବାର ଶୁଣିବାକୁ ମିଳୁଛି। ଏଠି ସମଦର୍ଶୀ ଭାବ କେଉଁଠି ଅଛି?
ସେଇ କଥା ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ଜଣେ ଲୋକ ଅଲରେଡ଼ି ସେ ମରିଗଲେଣି, 2-3 ଦିନ ପରେ ଯେଉଁ ବିଲ୍ଟି ଆସୁଛି, ଆମେ ଯାହା ଖବରକାଗଜରେ ଟିଭିରେ ଆମେ ସେ ଯେଉଁ ଦୃଶ୍ୟ ଦେଖୁଛୁ, ଯେଉଁ ଘଟଣାଟି ଆମ ପାଖରେ ପହଞ୍ଚୁଛି, ସେଇଟା ପ୍ରକୃତରେ ସତ ଘଟଣା।
ସବୁ ତ ବ୍ୟବସାୟ।
ଗୋଟେ ବ୍ୟବସାୟିକ ମନୋବୃତ୍ତି ଆମକୁ ଗ୍ରାସ କରୁଛି। ପରିବାର ଠାରୁ ସାମାଜିକ ସ୍ତରରୁ ଯଦି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ଆପଣ ଦେଖିବେ, ଗୋଟେ ଆମେ ଆପଣ ଦେଖନ୍ତୁ, ନେହେରୁ ଯେତେବେଳେ ଆସିଲେ, ପଞ୍ଚଶୀଳ ନୀତି ସାଇନ୍ କରିକି ଆସିଲେ, ଦସ୍ତଖତ କରିକି ଆସିଲେ, ତାପରେ ଆମର ଚାଇନା ୱାର୍ ହେଲା ନା ନାହିଁ? ଆପଣ ଏଆଡ଼େ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯାଇଛନ୍ତି, ତାପରେ କାର୍ଗିଲ ଯୁଦ୍ଧ ହେଉଛି। ଆମେ ସବୁବେଳେ ଆମେ ଯେଉଁ କହୁଛୁ ବସୁଧୈବ କୁଟୁମ୍ବକମ୍, ଅୟମ ନିଜ ପରବର୍ତ୍ତୀ ଗଣନା ଲଘୁଚତେ ସବୁ ଉଦାର ଚରିତ ନାମ ତୁ ବସୁଧୈବ କୁଟୁମ୍ବକମ୍, ଇଏ ବି ସେଇ ସମଭାବ। ଆମେ ସମଗ୍ର ବିଶ୍ୱକୁ ଆମେ ଦେଖୁଛୁ ନାହିଁ, ଏମାନେ ଭାତୃଭାବରେ ଆମେ ଦେଖୁଛୁ, ଭାତୃପ୍ରେମରେ ଦେଖୁଛୁ, ବିଶ୍ୱପ୍ରେମ। କିନ୍ତୁ ସେଇଟା ବର୍ତ୍ତମାନ ସ୍ଥିତିରେ ଆମେ ଅନ୍ୟମାନଙ୍କୁ ବିଶ୍ୱାସ କରିବା, ଅନ୍ୟମାନେ ବିଶ୍ୱାସର ଯୋଗ୍ୟତା ତାଙ୍କ ପାଖରେ ଅଛି କି, ଯୋଗ୍ୟ ଗୁଣ ଅଛି, ବିଶ୍ୱାସ କରିବା ପାଇଁ ତାଙ୍କ ପାଖରେ ସେ ଯୋଗ୍ୟତାଟି ଅଛି କି, ସେଇଟାକୁ ଆମେ ପ୍ରଥମେ ପରୀକ୍ଷା କରିବାକୁ ପଡ଼ିବ। କେମିତି ପରୀକ୍ଷା କରିବା, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। କାହିଁକିନା ତାର ଆମେ ତା ପରିବାର ବିଷୟରେ, ତାର ଚାକିରି ବିଷୟରେ ବା ତାର ରହଣି ବିଷୟରେ ତା ଆମେ କିଛି ଜାଣିନାହାନ୍ତି।
ହଁ, ଆପଣଙ୍କର ଏଇ କଥାରେ ଗୋଟେ ସୁନ୍ଦର କଥା ମୋର ମନେ ପଡ଼ିଲା। ଶାସ୍ତ୍ର ଏକଥା ବି କହିଛନ୍ତି, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ।
ତ କୁଳଶୀଳ ସେ ବାସନ ଦେହ
ତାହେଲେ ପଣ୍ଡିତଜୀ, ଯିଏ ଶାସ୍ତ୍ର କହୁଛି ସମଦର୍ଶୀ ହୁଅ, ସେ ଶାସ୍ତ୍ର କହୁଛି ବିଚାରବନ୍ତ ହୁଅ, ବିଚକ୍ଷଣ ବୁଦ୍ଧିର ପ୍ରୟୋଗ କର।
ଦେଖନ୍ତୁ, ନଦୀରେ ପ୍ରବଳ ବନ୍ୟା, ଭାସି ଯାଉଥିଲା ଗୋଟେ ମଣିଷ, ପହଁରି ପହଁରି ଆଉ ପହଁରି ପାରିଲାନି। ଦେଖିଲା ଗୋଟିଏ ଗଛ ଅଛି, ସେ ଗଛ ଉପରୁ ଚଢ଼ିଗଲା। ତା ପୂର୍ବରୁ ଗୋଟେ ଅଜଗର ସାପ ସେଠି ମଧ୍ୟ ଅଛି। ଅଜଗର ସାପ ତାର ଧର୍ମ ହେଉଛି ସେ ଲୋକକୁ ନିଶ୍ଚୟ ଗିଳିଦେବ, କିନ୍ତୁ ଅଜଗର ସାପ ସେ ଲୋକକୁ ଗିଳୁନି।
ଖାଇବ।
ଅଜଗର ସାପ ତାର ଧର୍ମ, ସାପ ହେଉଛି ହିଂସ୍ର, ସେ ଖାଇବ, କିନ୍ତୁ ଲୋକଟାକୁ ଗିଳୁନି। କ'ଣ ପାଇଁ? ସେ ଜାଣୁଛି ମୁଁ ଯେମିତି ଆଶ୍ରିତ ସେ ସେମିତି ଆଶ୍ରିତ। ଅର୍ଥାତ୍ ଏ ଅନୁଭବ ଯେତେବେଳେ ତା ପାଖରେ ନ ଆସିବ ଯେଉଁ ପର୍ଯ୍ୟନ୍ତ ତା ସିଏ ଅଜଗର ଗିଳିବ ଲୋକଙ୍କୁ। ଆଉ ଗୋଟେ ଉଦାହରଣ ଦେଉଛି, କବୀର ଦାସଙ୍କର ଗୋଟେ ଗାଈ ବାଛୁରୀ ଥିଲା, ସେ କ୍ଷୀର ହୁଏ, ସକାଳୁ ଆସି ଚା ଖାଆନ୍ତି, ସବୁ ଶିଷ୍ୟମାନେ ଆସନ୍ତି। ଗୋଟେ ଚୋର ଆସିଲା, କବୀର ଦାସଙ୍କର ଶିଷ୍ୟ ହୋଇକି ସେ ରହିଲା, ରାତିରେ ସେ ଗାଈଟାକୁ ନେଇକରି ପଳେଇଛି। ସିଏ 4-5 କିଲୋମିଟର ପଳେଇଗଲା ପରେ ଲୋକମାନେ ତାକୁ ଧରିଛନ୍ତି ଏବଂ କବୀର ଦାସଙ୍କ ଗାଈ ଚିହ୍ନି ପାରିକି ନେଇଛନ୍ତି, ଚୋରି କରି ନେଇଛି, ତାକୁ ନେଇକି ଆସୁଛନ୍ତି। ସେ ଆହୁରି କ'ଣ କରିଛି ନା, କବୀର ଦାସଙ୍କ ସ୍ତ୍ରୀ ଶୋଇଛନ୍ତି, ତାଙ୍କ କାନରୁ ଗୋଟେ କୁଣ୍ଡଳ ମଧ୍ୟ ଗୋଟେ ସାଇଡ଼ରୁ ନେଇ ପଳେଇଛି। କବୀର ଦାସ ଉଠିଲେ, ଦେଖିଲେ ଗାଈ ନାହିଁ, ବାଛୁରୀ ଅଛି। କହିଲେ କିଏ ଚଣ୍ଡାଳ ଗାଈଟା ନେଲା, ବାଛୁରୀଟା ନେଲାନି, କ୍ଷୀର ପିଇବ କେମିତି? ତାଙ୍କ ସ୍ତ୍ରୀ କହୁଛନ୍ତି ମୋ କୁଣ୍ଡଳଟା କାନରୁ କିଏ ନେଲା, ଗୋଟେ ନେଲା ଆଉ ଗୋଟେ ନେଲେ ସିନା ପିନ୍ଧିବ।
ଏହିପରି ଭାବରେ ସିଏ ଯେତେବେଳେ ସେ ଚୋରକୁ ଧରିକି ଆଣୁଛନ୍ତି, କବୀର ଦାସଙ୍କ ଦୁଆର ମୁହଁରେ ଠିଆ କରୁଛନ୍ତି, ଦେଖନ୍ତୁ ଏ ଚୋର ଆପଣ ଗାଈ ନେଇଯାଇଥିଲା, ବର୍ତ୍ତମାନ ଆକୁ ଆମେ ପ୍ରଚଣ୍ଡ ମାଡ଼ ମାରିବୁ, କିନ୍ତୁ ଆପଣଙ୍କ ଅନୁମତି ଲୋଡ଼ା। କବୀର ଦାସ କହିଲେ, କି କଥା? ସେ ଈଶ୍ୱରଙ୍କ ସନ୍ତାନ, ତା ଭିତରେ ଆତ୍ମା ଅଛନ୍ତି, ଭଗବାନ ଅଛନ୍ତି, ଦୁର୍ଲଭ ମନୁଷ୍ୟ ଶରୀର ପାଇଛନ୍ତି। ହଁ, ପ୍ରବୃତ୍ତି ବା ମାନସିକତା ତାକୁ କିଛି ସମୟ ପାଇଁ ଚୋର କରିଦେଇଛି, ସେଇଟା ମୋର ଭୁଲ, ମୋ ଅନ୍ନ ଖାଇ ସେ ଚୋରି କରିଛି, ତାମାନେ ମୁଁ କିଛି ସଂସ୍କାର ତାକୁ ଦେଇପାରିନି। ଗୋଟେ ରାତି ମୋ ଘରେ ରହିବା ପରେ ମଧ୍ୟ, ବାପା ତୁ ଏ ବାଛୁରୀଟା ନେଇଯା, କ୍ଷୀର ପିଇବୁ, ଆଉ ସ୍ତ୍ରୀ କହୁଛନ୍ତି ଆଉ ଗୋଟେ କୁଣ୍ଡଳ ନେଇଯା, ତୋ ସ୍ତ୍ରୀ ପିନ୍ଧିବ। ସିଏ କ'ଣ କରୁଛି, ସାଙ୍ଗେ ସାଙ୍ଗେ ତା ଚୌର୍ଯ୍ୟବୃତ୍ତି ଛାଡ଼ି କବୀରଙ୍କ ପାଦ ତଳେ ପଡ଼ିଯାଉଛି, ସିଏ ଶିଷ୍ୟ ହେଇଯାଉଛି ଏବଂ ତା ମନରୁ ସମସ୍ତ ଦୁର୍ଭାବନା ପଳେଇ ଯାଉଛି। ଯେହେତୁ କବୀର ଦାସ ଶାସ୍ତ୍ର ବାଣୀରେ ଥିଲେ, ନିଷ୍ଠିତ ଥିଲେ, ତେଣୁ ଅନ୍ୟ ଜଣଙ୍କୁ ପ୍ରଭାବିତ କରିପାରିଥିଲେ। ଆଉ ଯଦି ସମସ୍ତେ ଏମିତି ସମସ୍ତଙ୍କୁ ସନ୍ଦେହ କରି ଚାଲିବେ ଏବଂ ଶତ୍ରୁତା କରି ଚାଲିବେ, ଦୁନିଆରେ କେବଳ ଶତ୍ରୁ ଆଉ ସନ୍ଦେହୀ ହେବେ, ଦୁନିଆରେ
ନାଇଁ, ଏଇଟା କହିଲେ ଆଦର୍ଶ, ମୁଁ ତ ସେୟା କହୁଛି। ସମଦର୍ଶୀ ଭାବନା, ସମସ୍ତଙ୍କ ପ୍ରତି ସମାନ ମନୋଭାବ, ଈଶ୍ୱର ହୃଦୟରେ ଅଛନ୍ତି, ଏ ପ୍ରକାର ଧାରଣାର ମନୋଭାବ କେବଳ ପୁସ୍ତକ ଲିଖିତ କଥା। ବର୍ତ୍ତମାନ ସମୟରେ ଆପଣ ଗୋଟେ ଅଫିସରେ ପହଞ୍ଚିବେ ଗୋଟେ କାମ କରିବା ପାଇଁ, ବିନା କୌଣସି ଲେଣ ଦେଣରେ 10 ଟଙ୍କା 50 ଟଙ୍କା ହଉ ପଛେ, ଚାହା କପେ ହଉ ପଛେ, ଆପଣ ଯଦି ନଦେବେ, ଆପଣ ଆଶା କରିପାରିବେ ଆପଣଙ୍କ କାମ ହେଇଯିବ ବୋଲି?
ଏଇ ପ୍ରକାର ମାନସିକତା ନୁହେଁ, ଇଏ ଗୋଟେ ବ୍ୟବହାରିକ ଅଭ୍ୟାସ ବର୍ତ୍ତମାନ ଚାଲିଛି ସବୁଆଡ଼େ। ଆପଣ ଯାହା କହିଲେ ଯେ ପଣ୍ଡିତ ମହାଶୟ ଯାହା କହିଲେ, ସେ ଗୋଟେ ସମୟ ଥିଲା, ସେ ସମୟରେ ସତ କହିବାକୁ ଲୋକ ଗୋଟେ ଆତ୍ମ ଗର୍ବ କରୁଥିଲେ ଯେ ମୁଁ ସତ କହୁଛି। କିନ୍ତୁ ବର୍ତ୍ତମାନ ମିଛ କହିବାଟାକୁ ଜଣେ ଭାବୁଛି ଯେ ମୁଁ ପ୍ରକୃତରେ ଏଇଟା ଗୋଟେ ଚତୁରପଣିଆ, ମୁଁ ଜଣକୁ ଠକି ଦେଇକି ଆସିଛି, ତାଠାରୁ ଗୋଟେ ଭଲ କାମ କରେ, ଏଇଟା ମୋର ଗୋଟେ ପ୍ରକୃତରେ ଆଚିଭମେଣ୍ଟ, ମୋର ଗୋଟେ କୃତି ଏଇଟା।
ଏଇଟା ମୋର ଚତୁରପଣିଆ।
ତେଣୁ ଏ ସବୁ ସ୍ତରରେ ଆପଣ ଦେଖନ୍ତୁ, ଏ ମେଡ଼ିକାଲ କଥା ଆପଣ କହୁଥିଲେ, ଆପଣ କେବଳ ମେଡ଼ିକାଲ କଥା ନୁହେଁ, ଆପଣ ଯାଆନ୍ତୁ ଯେକୌଣସି ଅଫିସକି, ଆପଣ ପିଲାଟାକୁ ନିଅନ୍ତୁ, ଆପଣ ଆଡ଼ମିସନ୍ କରିବାକୁ ଯାଆନ୍ତୁ, ଆପଣ ବର୍ତ୍ତମାନ ଏ ଯେଉଁ ଟୀକାକରଣ ଚାଲିଛି ଆପଣ ସେଠିକି ବି ଯାଆନ୍ତୁ, ସବୁଆଡ଼େ ଦେଖିବେ କିଛି ନା କିଛି ଗୋଟେ ମୋ ନିଜ ଲୋକ, ମୁଁ ତାକୁ ଆଗେ କିଭଳି ଭାବରେ ଗୋଟେ ସୁବିଧା ତାଙ୍କୁ ଆଗେ ଯୋଗାଇଦେବି। ତେଣୁ ଏ ପ୍ରକାର ସୁବିଧା ଯୋଗାଇବାରେ ଏବଂ ସୁବିଧା ହାସଲ କରିବାରେ ଗୋଟେ ପ୍ରତିଯୋଗିତା ମନୋଭାବ ଆମ ଭିତରେ ସେଠି ସମାବେଶ
ଆଉ ସେଠି ସମଦର୍ଶୀ କୋଉଠି ରହିଲା? ନିଜ ଲୋକଙ୍କୁ ଆଗ, ଅନ୍ୟ ଲୋକଙ୍କୁ ପଛ।
ଏବଂ ସେଟା ଶାସନ କ୍ଷେତ୍ରରେ ବି ଦେଖନ୍ତୁ, ଆପଣ ଦେଖିବେ ହଜାର ହଜାର ଉଦାହରଣ ରହିଛି
କିନ୍ତୁ ଏବେ ବି ଆପଣ ଦେଖୁଛନ୍ତି ଖବରକାଗଜରେ ବାହାରୁଛି, କେହି କେହି ଏପରି ଅଟୋ ଚାଳକ ତା ଅଟୋଟିକୁ ସେ ଆମ୍ବୁଲାନ୍ସରେ ପରିଣତ କରିଦେଇଛି, ଫ୍ରି ସର୍ଭିସ୍ ଦେଉଛି। ଜଣେ ବୃଦ୍ଧ, 80 ବର୍ଷର ବୃଦ୍ଧ, ଦେଖୁଛନ୍ତି କରୋନା ପେସେଣ୍ଟ ସିଏ, ତାଙ୍କ ସାଇଡ଼ରେ କରୋନା ପେସେଣ୍ଟ ଆଉ ଜଣେ ଅଛି, ତାର ସ୍ତ୍ରୀ ମା କାନ୍ଦୁଛନ୍ତି, ସେ କ'ଣ କରୁଛି, ଅକ୍ସିଜେନଟି କହୁଛି ତାକୁ ଆଗ ଦିଅ, ମୋ ଅକ୍ସିଜେନଟା ତାକୁ ଆଗ ଦିଅ, ସେ ନିଜେ ମରିଯାଇଛି, ଅର୍ଥାତ୍ ଅକ୍ସିଜେନ ସିଲିଣ୍ଡର ତାକୁ ଦେଇଦେଇଛି। ତେଣୁ ଏଇ ଯେଉଁ ଜୀବନକୁ ବଞ୍ଚିବା ପାଇଁ ମଣିଷ ଅନ୍ୟର ଯେଉଁ ରକ୍ତ ଶୋଷି ବଞ୍ଚିବା ବା ଅନ୍ୟ ପାଖରୁ ଚୋରି କରି ବଞ୍ଚିବା, ଏଇ ଯେଉଁ ଜିନିଷ, ଏ ଜିନିଷ ହେଉଛି ହୀନମନ୍ୟତା ଏବଂ ଇଏ ହେଉଛି କ'ଣ ଆତ୍ମଘାତୀ ଶବ୍ଦ ଯାହାକୁ ପ୍ରୟୋଗ କରାଯାଇଛି ଶାସ୍ତ୍ରରେ, ସେମାନେ ହେଉଛନ୍ତି ଆତ୍ମଘାତୀ।
ଆମର କ'ଣ ମୂଲ୍ୟବୋଧର ଅବକ୍ଷୟ ହେଇଛି ନା ନାଇଁ ବର୍ତ୍ତମାନ ଯାହା ବ୍ୟବହାରରେ ଚାଲିଛି? କାରଣ ଆମର ବାହାଘର ହେବ, ମାଟିଏ ଆସିକିରି ବଡ଼ ଆନନ୍ଦରେ କହୁଛି ପଡ଼ିଶା ଘରେ, ଆମର ଭଲ ଜ୍ୱାଇଁଟିଏ ମିଳିଛି, ଚାକିରି ଯେତିକି ଉପୁରି ତାଠୁ ଢେର ଅଧିକା। ତାମାନେ ସେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଇଛି ଯେ ତା ଜ୍ୱାଇଁ ଚୋରି କରୁଛି, ଭଲ କରୁଛି। ଏଇ ଭାବନାଟା ବର୍ତ୍ତମାନ ଆମ ସମସ୍ତଙ୍କ ଭିତରେ ଚଳିଗଲାଣି, ଆମେ ଚଳେଇ ନେଉଛେ ନା ନାଇଁ? ପଣ୍ଡିତଜୀ ଯେମିତି କହିଲେ, ଆମେ ନିଜକୁ ନିଜେ ହତ୍ୟା କରୁଛେ, ଆମେ ବୁଝିପାରୁନେ।
ନା। ଆମେ ନିଜେ ଯାହା ପଣ୍ଡିତଜୀ କହିଲେ ମୁଁ ସେଥିରେ ଏକମତ, ଆମେ ନିଜକୁ ନିଜେ ହତ୍ୟା କରୁଛେ, ଏଇଟା ଗୋଟେ ଆତ୍ମହତ୍ୟା ସଦୃଶ। ଆପଣ ଯେଉଁଟା କହିଲେ ଆପଣଙ୍କର ନୀଳକଣ୍ଠ ଦାସ ଆଉ ଗୋପବନ୍ଧୁ ଦାସ ଉତ୍କଳ, ଏ ଦୁଇ ଜଣ ଯାଉଛନ୍ତି କାହିଁକି ତାଙ୍କ ଝିଅକୁ ବାହାଘର ଦେବେ, ଜ୍ୱାଇଁ ଖୋଜିବାକୁ। ଯେତେବେଳେ ଯାଇକି ପହଞ୍ଚନ୍ତି ବିରିବାଟି ପାଖରେ, ତାଙ୍କର ଜ୍ୱାଇଁ ତ ରତ୍ନାକର ପତି ଥିଲେ ନା, ତେଣୁ ସିଏ ଇଲାହାବାଦରୁ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିକି ଆସିଛନ୍ତି, ସିଏ ଇଏ ଘର ଦେଖିନାହାନ୍ତି। ଦାସେ ଆପଣ ବୋଲି କହନ୍ତି, ଇଏ ତାକୁ ଦାସେ ଆପଣ, ସିଏ ଦାସେ ଆପଣ ଉଦ୍ବୋଧନ କରନ୍ତି। ତେଣୁ ସିଏ ତ କହିଲେ ଗୋଟେ ପିଲାଟିଏ କ'ଣ କରୁଛି, ମାଆଟିଏ ସେ ଘଷି କାନ୍ଥରେ ଲେପୁଛି, ଗୋବର ଜଣେ ଚକୁଟି ଦେଉଛି ଯୁବକଟିଏ ଏବଂ ସିଏ କାନ୍ଥରେ ଥାପୁଛି ଘଷି ଗୁଡ଼ା। ତେଣୁ ଇଏ ପଚାରିଲେ ଯେ ଏଠି ଜଣେ ଯୁବକ ପାସ୍ କରିକି ଆସିଛନ୍ତି ରତ୍ନାକର ତାଙ୍କ ଘର। ସେଇଠୁ ସେ ମାଆଟି କହୁଛି ଇଏ ହେଉଛି ସେ ଯୁବକ। ସେଇଠୁ ନୀଳକଣ୍ଠ ଦାସ ପରୀକ୍ଷା କରିବା ପାଇଁ କହୁଛନ୍ତି ଦାସେ ଆପଣ ଚାଲନ୍ତୁ ଏଠୁ ପଳେଇବା, କାହିଁକିନା ଯେଉଁ ପିଲାଟି ଘଷି ଚକଟିକି ଦେଉଛି ତା ମାଆକୁ, ସିଏ କ'ଣ ଆମର ଜ୍ୱାଇଁ ହେବ, ଚାଲନ୍ତୁ ପଳେଇବା। ଉତ୍କଳମଣି ସେଇଠୁ କହୁଛନ୍ତି ଏଇଥିପାଇଁ ମୁଁ ଏଠି ନିଶ୍ଚୟ ବାହାଘର କରିବି। ଯେଉଁ ପିଲାଟା ତାର ମା ପ୍ରତି ତା ମାଟି ପ୍ରତି ତାର ପ୍ରତିବଦ୍ଧତା ରହିଛି, ସେ ଗୋଟେ ଛୋଟ କାମ କରିବାକୁ କେବେ ଘୃଣା କରୁନାହିଁ। ତେଣୁ ଏଇ ପ୍ରକାର ଯେଉଁ ମନୋଭାବ ସେ ସମୟରେ ଥିଲା, ତାକୁ ବର୍ତ୍ତମାନ ପ୍ରତିରୋପଣ କରିବାକୁ ପଡ଼ିବ। ଯେଉଁଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆଧ୍ୟାତ୍ମିକ ଯେଉଁ ଲେସନ୍ ଗୁଡ଼ା ରହିଛି ଆମର, ସ୍ପିରିଚୁଆଲ ଲେସନ୍ସ, ଆମେ ତାଠାରୁ ବହୁତ ଦୂରରେ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସ୍କୁଲରେ, ଆପଣ ବି ଦେଖିଥିବେ, ପଣ୍ଡିତ ମହାଶୟ ବି ଦେଖିଥିବେ, ଗୋଟେ ମୋରାଲ କ୍ଲାସ୍ ଥିଲା, ଗୋଟେ ନୈତିକ କ୍ଲାସ୍ ପ୍ରତି ଆପଣଙ୍କର ସପ୍ତାହରେ ଗୋଟେ ଥିବ। ସାର୍ ଗୋଟେ ଉଦାହରଣ ଦେଇକି ଗୋଟେ ରାମାୟଣରୁ ବା କୌଣସି ଗୋଟେ ଶାସ୍ତ୍ରରୁ ସେ ଗୋଟେ
ନାଇଁ, ଏବେ ସେଇ କଥା ଯେ ନାହିଁ ତା ନୁହେଁ, ମୋରାଲ ଷ୍ଟୋରିଜ ଅଛି, ମୋରାଲ ବୁକ୍ସ ଅଛି, କିନ୍ତୁ ନା କ'ଣ ରହିଛି ମୁଁ ଭାବୁଛି ଆମ ଭିତରେ ଆଉ ସେ ଗ୍ରହଣୀୟତାଟା ନାହିଁ।
ବହିରେ ରହିଛି, ସେଇଟା ପୋଥିଗତ
ଆମେ ପିଲା ଥିଲାବେଳେ ଯେତେ ପାରିବା ଆମ ଝରକା କବାଟକୁ ଆମେ ମସ୍ତିଷ୍କର ଖୋଲା ରଖି ଆସୁ, ଯେତେ ବାହାରୁ ଆସିପାରୁଛି ଆସୁ, ଆମେ ଗ୍ରହଣ କରିବୁ।
ବାସ୍।
ସମ୍ଭବତଃ ଏବେ ସବୁ ଝରକା କବାଟ ବନ୍ଦ କରିଦେଇଛନ୍ତି ବୋଧେ, ଆମେ ପିତାମାତା ବି ସେଥିପାଇଁ ଦାୟୀ। ଆମେ ଭାବୁଛେ ଯେ ଏଇଆ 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 ଗ୍ରହଣ କର, ଆଉ କିଛି ଗ୍ରହଣ କରିବା ଆବଶ୍ୟକ ନାହିଁ। ଏଭଳି ଏକ ସ୍ତର ସୃଷ୍ଟି ହେଇଛି ବୋଲି ବୋଧେ ଏ ବାକ୍ୟଟି, ସମଦର୍ଶୀ ହେବା ବାକ୍ୟଟି ଆମ ପାଇଁ ଅସାର ଲାଗୁଛି, ନା କ'ଣ କହିବେ?
ଆମ ପାଇଁ ଅସାର ଲାଗୁଛି ଯେଉଁ କହିବା, ତା ମାନେ ହେଉଛି ଆମେ ଜୀବନରେ ବର୍ତ୍ତମାନ ତାକୁ ପ୍ରୟୋଗ କରିପାରୁନାହୁଁ ବା ପ୍ରୟୋଗ କରିବା ପରିସ୍ଥିତିରେ ନାହୁଁ, ଏହା କୁହାଯାଉଛି। କିନ୍ତୁ ତା ମାନେ ନୁହେଁ ଯେ ଆମେ ସେ ସମଦର୍ଶୀ ଭାବକୁ ପ୍ରୟୋଗ କରିବା ଉଚିତ ନୁହେଁ, ବରଂ ସେ ସମଦର୍ଶୀ ଭାବକୁ କୌଣସି ମତେ ପ୍ରୟୋଗ କରିବାକୁ ଚେଷ୍ଟା କଲେ ଇଏ ଦୁନିଆଟି ଗୋଟେ ସୁନ୍ଦର ଦୁନିଆ ହେଇଯିବ, ସୁନ୍ଦର ସମାଜ ହେଇଯିବ, ପରସ୍ପର ସ୍ନେହ ମୈତ୍ରୀ ସଦ୍ଭାବ ଆସିବ, ଆଉ ପରସ୍ପର ପ୍ରତି ସନ୍ଦେହ, ଶତ୍ରୁତା, ହିଂସା, ବାଦ, କିଏ କାହାକୁ ଠକି ପାରିଲା,
ଆପଣଙ୍କ କଥାରୁ ଗୋଟେ ସୁନ୍ଦର ଭାବନା ମୋ ଭିତରେ ଆସିଲା। ତାମାନେ ବର୍ତ୍ତମାନ ବ୍ୟକ୍ତି ସମଦର୍ଶୀ ନ ହୋଇ ନିଜ ପାଇଁ କେବଳ ବଞ୍ଚୁଛି, ପ୍ରତ୍ୟେକ ନିଜ ପାଇଁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ବାସ୍।
ଯେଉଁଦିନ ପ୍ରତ୍ୟେକ ନିଜ ପାଇଁ ନ ବଞ୍ଚି ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ଚେଷ୍ଟା କରିବେ, ଗାନ୍ଧୀ ଗୋପବନ୍ଧୁଙ୍କ ବାକ୍ୟ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ, ମାନେ ମୁଁ ଦେଶବାସୀଙ୍କ ପାଇଁ ବଞ୍ଚିବି। ଭୀମ ଭୋଇ କହିଲା ଭଳିଆ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମାନେ ସମଦର୍ଶୀ ଭାବନା ଯେଉଁ ଫୁଟି ଉଠୁଛି ଯେ ମୁଁ ପଛେ କିଛି କଷ୍ଟ ପାଏ, ପ୍ରତିବଦଳରେ ଅନ୍ୟମାନେ କଲ୍ୟାଣ ପାଆନ୍ତୁ ବା କମ୍ଫର୍ଟ ପାଆନ୍ତୁ। କିନ୍ତୁ ବର୍ତ୍ତମାନ ସମସ୍ତେ ନିଜକୁ କମ୍ଫର୍ଟ ଜୋନ୍ରେ ରଖି ଅନ୍ୟକୁ ଡେଞ୍ଜର ଜୋନ୍କୁ ଠେଲି ଦେବାକୁ ଇଚ୍ଛା କରୁଛନ୍ତି, ନା କ'ଣ କହିବେ?
ଆପଣ ଯାହା କହୁଛନ୍ତି ସେଇଟା ନିରାଟ ସତ କଥା। ସମସ୍ତେ ଚାହୁଁଛନ୍ତି ମୁଁ କେମିତି ପୁରା ନିରାପଦରେ ରହିବି, ମୁଁ କେମିତି ଅତି ଆନନ୍ଦରେ ଜୀବନଯାପନ କରିବି, ମୋର ପିଲାମାନେ, ମୋର ପରିବାର ସୁରକ୍ଷିତ ରୁହନ୍ତୁ, କିନ୍ତୁ ମୋର ପାଖରେ ଯେଉଁମାନେ ରହୁଛନ୍ତି ପଡ଼ୋଶୀମାନେ, ସିଏ ଧ୍ୱଂସ ହେଇଯାଆନ୍ତୁ, ସିଏ ବିପଦରେ ପଡ଼ନ୍ତୁ। ସେଥିରେ ଏ ଜାଗା, ଏଇ ଯେଉଁ ଉଦାସୀନତା, ଏ ଯେଉଁ ଉଦାସପଣିଆ, ଇଏ ଗୋଟେ କରାଳ କରୋନା ଠାରୁ ଆହୁରି ଭୟଙ୍କର।
ମୋର ଯାଏ କିଛି ଆସେ କିଛି ନାହିଁ।
ତେଣୁ ଆମକୁ ଏଇଟାକୁ ଅତିକ୍ରମ କରିବାକୁ ପଡ଼ିବ। ସେଇ ଅତିକ୍ରମ କରିବା ପାଇଁକା ଆମକୁ ବିଭିନ୍ନ ପ୍ରକାର ଯାହା କହିଲେ ଯେଉଁ ଆମର ନୈତିକ ମୂଲ୍ୟବୋଧକୁ ଆମକୁ ବଢ଼େଇବାକୁ ପଡ଼ିବ। ପିଲାମାନଙ୍କ ପାଖରେ ଆମର ନୈତିକ ଜ୍ଞାନ ପୁରା ପହଞ୍ଚିବାକୁ ପଡ଼ିବ ଏବଂ ତାଙ୍କୁ ସେ ପହଞ୍ଚ
ନା, ଏଇଟା ପୁଣି ହେଇଗଲା ସେଇ କଥାରେ ପହଞ୍ଚିଲା। ବର୍ତ୍ତମାନ ଏଟାକୁ ସହଜରେ ପରିଣତ କରିହେଉଛି। ଜଣେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଇଥିଲେ କର୍ମବ୍ୟସ୍ତତା ଯୋଗୁଁ ହଉ ବା ଅନ୍ୟାନ୍ୟ ସାମାଜିକ କାରଣ, ତାକୁ ଟେକିକି ନେଲେ ହସ୍ପିଟାଲରେ ନାନା କଥା, ପୋଲିସ ପଚାରିବ, ପୁଣି ଆମକୁ ଡାକିବ, ୟା କରିବ ତା କରିବ, କିଏ ଏତେ ବିପଦରେ ପଡ଼ୁଛି, ସେ ତାର ପଡ଼ିଥାଉ। କେହି ଜଣେ କେହି ଜଣଙ୍କୁ ପିଟୁଛି, ଆରେ ମୁଁ ଯଦି ସେଠି ଯାଇ କହିବି ଆଉ ପାଞ୍ଚଟା ଗୁଣ୍ଡା ମୋତେ ଧରିବେ, ମୋ ପିଲାଙ୍କ ଉପରେ ଆକ୍ରମଣ କରିବେ, ମୋତେ ଛୁରୀ ଭୁସି ଦେଇପାରନ୍ତି। ତେଣୁ ମଣିଷ ନିଜକୁ ଏ ଦୃଷ୍ଟିରୁ ସବୁ ବିଭିନ୍ନ ଜଞ୍ଜାଳରୁ ମୁକ୍ତ କରି ଆଣୁଛି। ଆଉ ଅନ୍ୟର ପୀଡ଼ା ଦେଖିଲେ ନିଜ ଭିତରେ ସେ ପୀଡ଼ାଜନିତ ଯେଉଁ କ୍ଲେଶ ସେ ଅନୁଭବ କରୁନାହିଁ ଏବଂ ଏକ ପ୍ରକାର ଚାହୁଁଛି ମୁଁ କରିବାକୁ ବି ଚାହୁଁନାହିଁ, ନା କ'ଣ କହିବେ?
ଦୁଃଖ।
ମୂଳ ସ୍ଥାନ ହେଉଛି ଶିକ୍ଷା। ଯେଉଁ ଶିକ୍ଷା ପରିସରରେ ଯେଉଁ କହୁଥିଲେ ନୈତିକ ଶିକ୍ଷା ବିଦ୍ୟାଳୟରେ ଏପରି ଭାବରେ ଦିଆଯିବା ଉଚିତ ଯେ ସେମାନେ ନାଗରିକ ହେଇ ପହଞ୍ଚିଲା ବେଳେ ଯେମିତି ବିଦ୍ୟାଳୟରେ ସମାନତା, ସମସ୍ତଙ୍କୁ ସମାନ ଭାବରେ ଶିକ୍ଷା ଦିଆହେଉଛି, କାହାକୁ ଅନ୍ତରପାନ୍ତର କରାଯାଉ ନାହିଁ, କାହାକୁ ଶତ୍ରୁ ଭାବନା କରାଯାଉ, ଯେମିତି ଭାଇ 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 ଭଉଣୀ ହେଇ ସେ ଚଳୁଛନ୍ତି, ସେଇ ଭାବନା ଯେ ଏପରି ଭାବରେ ନୈତିକ ମାନଦଣ୍ଡକୁ ତାଙ୍କର ଦୃଢ଼ କରିବ ଯେ ସେ ନୈତିକ ଭାବରେ ଦୃଢ଼ ହେଇଗଲା ପରେ ଆଉ ବଡ଼ ହେଲା ପରେ ସେମାନେ ଆଉ ଶତ୍ରୁ, ହିଂସା, ବାଦ ଏଗୁଡ଼ା ସବୁ ରଖିବେନି। କିନ୍ତୁ ଏଇ ଯେଉଁ ଅର୍ଥ ଲୋଭ ଦୁନିଆରେ ବହୁତ ଚାକଚକ୍ୟ ହେଇଗଲାଣି, ବିଭିନ୍ନ ପ୍ରକାର ଦ୍ରବ୍ୟ କିଣିବା ପାଇଁ ପଇସା ଦରକାର, ଅର୍ଥ ଦରକାର। ଅର୍ଥ ଅଧିକ କେଉଁଠୁ ଆଣିବି, କାହା ଘରୁ ଚୋରି କରିବି, କାହାକୁ ଠକିବି ବା ନିଜେ ସବୁ ଏନ୍ଜୟ କରିବି, ଅନ୍ୟକୁ ସେଥିରୁ ବାଦ ଦେବି। ପରିବାରରେ ବି ମଧ୍ୟ, ପରିବାରରେ ଗୋଟେ ପରିବାରରେ 10 ଜଣ ଅଛନ୍ତି କି 5 ଜଣ ଅଛନ୍ତି, ଜଣେ କହୁଛି ସବୁତକ ମୁଁ ଏନ୍ଜୟ କରିବି, ମୁଁ ସବୁ ଜାଗା ଟିଭି ଦେଖିବି, ମୁଁ ଯେଉଁ ଟିଭି ସିରିଆଲ ଭଲ ପାଇବି ମୁଁ ସେଇଟା ଦେଖିବି, ଏମିତି ବି ହେଉଛି। ଏହାର କାରଣ ହେଉଛି ଭିତରେ ଥିବା ନୈତିକ ମାନଦଣ୍ଡ ଏବଂ ଆଧ୍ୟାତ୍ମିକ ଯେଉଁ ସମଦର୍ଶୀ ତତ୍ତ୍ୱ, ଇଏ ତତ୍ତ୍ୱକୁ ଯେଉଁ ପର୍ଯ୍ୟନ୍ତ ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ଏହି ଅନଟନ, ଏ ଅନର୍ଥ ହେଇ ଚାଲିଥିବ।
ଶେଷ ସମୟ, ଆପଣ କ'ଣ କହିବେ?
ରାଧାକୃଷ୍ଣନ କହିଲେ, ଯାହା ପଣ୍ଡିତ ମହାଶୟ କହିଲେ ଯେ।
ଯେ ବିଦ୍ୟା ଦଦାତି ବିବେକ, ଯଦି ବିବେକ ସେ ବିଦ୍ୟା ବିବେକ ଆମକୁ ଦେଇନାହିଁ, ତାହେଲେ ଆମେ କୌଣସି ଠାରେ ମଣିଷ ବୋଲି କହିକି ଛିଡ଼ା ହେଇପାରିବାନି। ଯେତେବେଳେ ବିବେକ ଅଛି ସେଇଠି ଶିକ୍ଷା, ପ୍ରକୃତ ଶିକ୍ଷା ଅଛି ବୋଲି ଆମେ ଜାଣିବା। ଯେତେବେଳେ ପଡ଼ିଯାଉ ଜଣେ ଗୋଟେ ଗାଡ଼ି ଧକ୍କାରେ, ଆମେ ତାକୁ ନିହାତି ନେଇକି ଯିବା, ପରିଣାମ ଯାହା ହଉ ପଛକେ, ଏବଂ ସେତିକି ବେଳେ ଆମ ଭିତରେ ପ୍ରକୃତରେ ମଣିଷ ପଣିଆ ଜନ୍ମ ନେବ। ତେଣୁ ବିବେକଟା ଆମ ଭିତରେ ଦରକାର, ଆଉ ବିଦ୍ୟା ଖାଲି ରହିଲା ହେବନି। ତେଣୁ ବିବେକ ଯୁକ୍ତ ବିଦ୍ୟା ଆମର ଦରକାର।
ଆପଣ କ'ଣ କହିବେ?
ଯେତେବେଳେ ଗ୍ଲୋବାଲାଇଜେସନ୍ ହେବାକୁ ବସିଲାଣି ବା ହେଇଗଲାଣି, ସବୁଥିରେ ଗ୍ଲୋବାଲାଇଜେସନ୍, ସମସ୍ତଙ୍କର ଅଧିକାର ସମାନ ବୋଲି କୁହାଯାଉଛି, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ। ତେଣୁ ଇକ୍ୱାଲ୍ ରାଇଟ୍ ଯଦି ଦିଆଯାଉଛି, ତାହେଲେ ଇକ୍ୱାଲି ସମସ୍ତଙ୍କୁ ଡିଲ୍ କରିବା କ'ଣ ଅସୁବିଧା ଅଛି? ଅର୍ଥାତ୍ ସମଦର୍ଶୀ ହେଲେ ଅସୁବିଧା କ'ଣ?
ତାମାନେ ଆମେ କେବଳ କଥାଟିଏ ଶୁଣୁଛେ, କିନ୍ତୁ ତାର ଉତ୍ତର ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବରେ ଖୋଜି ପାଉନାହିଁ। ଆପଣମାନେ ସୁନ୍ଦର ଆଲୋଚନା ଆମ ଗହଣରେ ରହି କଲେ, ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଶେଷ ସମୟରେ ଏତିକି କୁହାଯାଇପାରିବ ଯେ ପ୍ରକୃତରେ ଶାସ୍ତ୍ର କହିଥିବା କୌଣସି କଥା ଭୁଲ ନୁହେଁ, ଆମେ ତାକୁ ପାଳନ କରିବାରେ ଅକ୍ଷମ ନିଜେ ହେଉଥିବାରୁ ଅନେକ କାରଣ ସହାୟକ ରୂପରେ ଆଣି ଠିଆ କରୁଛେ। ସମାଜ ଏମିତି ହେଇଗଲାଣି, ମେଡ଼ିକାଲ ଏମିତି ହେଇଗଲା, ଅଫିସ ଏମିତି ହେଇଗଲା, କୋର୍ଟ କଚେରୀ ଏମିତି ହେଇଗଲାଣି, ପୋଲିସ ମାନେ ଏମିତି ହେଇଗଲେଣି, ଗୁରୁ ଏମିତି ହେଇଗଲେଣି, ଛାତ୍ର ଏମିତି ହେଇଗଲେଣି। ତେଣୁ ଆମେ ଯୁକ୍ତି ଦେଖେଇ ନିଜକୁ ବଞ୍ଚିତ କରିବାକୁ ଚେଷ୍ଟା କରୁଛେ ଶାସ୍ତ୍ରୀୟ ମାର୍ଗରୁ। ଶାସ୍ତ୍ରୀୟ ମାର୍ଗ କଦାପି ଭୁଲ ନୁହେଁ। ଯିଏ ଚେଷ୍ଟା କରିବ ସେ ନିଶ୍ଚିତ ସମଦର୍ଶୀ ହେଇପାରିବ, ଉଦାର ହେଇପାରିବ, ଗାନ୍ଧୀ ଗୋପବନ୍ଧୁଙ୍କ ପରି ଚରିତ୍ର ହେଇପାରିବ ଏବଂ ଏ ସମାଜର କଲ୍ୟାଣରେ ନିଜ ଜୀବନକୁ ଲଗେଇ ପାରିବ। ଆଶା କରିବି ଆମେ ସମସ୍ତେ ଆଜିର ଏ କାର୍ଯ୍ୟକ୍ରମରୁ କିଛି ଶିଖିବା ଆଉ ନିଜକୁ ଭଲ କରିବାକୁ ଚେଷ୍ଟା କରିବା। ଯଦି ଆପେ ଭଲ ହେଲେ ପୃଥିବୀ ଭଲ ହେଇଯିବ, ସଂସାର ଭଲ ହେଇଯିବ, ସବୁଆଡ଼େ ଆନନ୍ଦ ବିରାଜମାନ କରିବ। ରହୁଛି, ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।